ନମଃ। ଓଁ ରାମ ରାମାୟ ନମଃ। ଓଁ ରାମ ରାମାୟ ନମଃ। ନୟନ ନିରୁହଟି ମଙ୍ଗଳ ଜାନି, ପରିଚ୍ଛନ୍ନି କରହି ମୁଦିତ ମନ ରାନୀ। ବେଦ ବିହିତରୁ କୁଲ ଆଚାରୁ, କିନ୍ନ ଭଲି ବିଧି ସବ ବ୍ୟବହାରୁ। ମଙ୍ଗଳ ଅବସରରେ ଜାଣି ନେତ୍ର ଜଳକୁ ରୋକି ରାଣୀ ପ୍ରସନ୍ନ ଚିତ୍ତରେ ବନ୍ଦାପନା ବିଧାନ କଲେ। ବିଧିବିଧାନ ତଥା କୁଳାଚାର ଅନୁସାରେ ସେ ସମସ୍ତ କର୍ମ ସୁଚାରୁ ରୂପେ ସମ୍ପାଦନ କଲେ। ପଞ୍ଚ ଶବଦ ଧ୍ୱନି ମଙ୍ଗଳ ଗାନା, ପଟ ପାଉଡ଼େ ପରହି ବିଧି ନାନା। କରି ଆରତି ରଘୁ ଦିନ ଦିନା, ରାମ ଗମନୁ ମଣ୍ଡପ ତବ କିନ୍ନା। ପଞ୍ଚ ଶବ୍ଦ, ତନ୍ତ୍ର, ତାଳ, ଝାଞ୍ଜ, ନାଗରା ଓ ମହୁରୀ ଏହି ପାଞ୍ଚ ପ୍ରକାର ବାଦ୍ୟର ଶବ୍ଦ, ପଞ୍ଚଧ୍ୱନି, ବେଦଧ୍ୱନି, ଭାଟଧ୍ୱନି, ଜୟଧ୍ୱନି, ଶଙ୍ଖଧ୍ୱନି ଓ ହୁଳହୁଳି ଧ୍ୱନି ଏବଂ ମଙ୍ଗଳଗାନ ହେଉଥାଏ। ନାନା ପ୍ରକାର ବସ୍ତ୍ରର ପାହାଡ଼ ପଡ଼ିଥାଏ। ରାଣୀ ଆରତି କରି ଅର୍ଘ୍ୟ ଦେବା ପରେ ଶ୍ରୀରାମ ବେଦୀକୁ ଗଲେ। ଦଶରଥ ସହିତ ସମାଜ ବିରାଜେ, ବିଭବ ବିଲୋକି ଲୋକପତି ଲାଜେ। ସମୟ ସମୟ ସୁର ବରସଇଁ ଫୁଲା, ଶାନ୍ତି ପଡ଼ଇ ମହୀ ସୁର ଅନୁକୂଲା। ଦଶରଥ ନିଜ ମଣ୍ଡଳୀ ସହିତ ବିରାଜମାନ ହେଲେ। ତାଙ୍କ ବୈଭବ ଦେଖି ଲୋକପାଳମାନେ ମଧ୍ୟ ଲଜ୍ଜିତ ହୋଇଗଲେ। ମଝିରେ ମଝିରେ ଦେବତାମାନେ ପୁଷ୍ପବୃଷ୍ଟି କରୁଥାନ୍ତି ଏବଂ ବ୍ରାହ୍ମଣମାନେ ସମୟାନୁକୂଳ ଶାନ୍ତିପାଠ କରୁଥାନ୍ତି। ନଭରୁ ନଗର କୋଳାହଳ ହୋଇ, ଆପନି ପର କଛୁ ଶୁନଇ ନ କୋଇ। ଏହି ବିଧି ରାମ ମଣ୍ଡପ ହିଁ ଆଏ, ଅରଘୁ ଦେଇ ଆସନ ବୈଠାଏ। ଆକାଶରେ ଯେପରି ନଗରରେ ମଧ୍ୟ ସେହିପରି କୋଳାହଳ ଲାଗି ରହିଥାଏ। ଫଳରେ ପର କଥା ଶୁଭୁନଥାଏ କି ନିଜ କଥା ମଧ୍ୟ ଶୁଭୁନଥାଏ। ଏପରି ଭାବରେ ଶ୍ରୀରାମ ବେଦୀକୁ ଆସିଲେ। ତାଙ୍କୁ ଅର୍ଘ୍ୟ ଦେଇ ଆସନ ଉପରେ ବସାଗଲା। ବୈଠରି ଆସନ ଆରତି କରି, ନିରଖି ବରୁ ସୁଖ ପାବହିଁ। ମନି ବସନ ଭୂଷଣ ଭୁରି ବରହିଁ, ନାରୀ ମଙ୍ଗଳ ଗାବହିଁ। ବ୍ରହ୍ମାଦି ସୁରବର ବିପ୍ରବେଶ, ବନାଇ କୌତୁକ ଦେଖହିଁ। ଅବଲୋକି ରଘୁକୁଲ କମଲ ରବି, ଛବି ସୁଫଲ ଜୀବନ ଲେଖହିଁ। ଆସନରେ ବସାଇ ଆରତି କରି ବରକୁ ଦେଖି ନାରୀମାନେ ଆନନ୍ଦ ଅନୁଭବ କରୁଥାନ୍ତି। ସେମାନେ ବହୁ ପରିମାଣର ମଣି ଓ ବସନ ଭୂଷଣ ଉତ୍ସର୍ଗ କରି ମଙ୍ଗଳ ଗୀତ ଗାଉଥାନ୍ତି। ବ୍ରହ୍ମାଦି ଶ୍ରେଷ୍ଠ ଦେବତାମାନେ ବ୍ରାହ୍ମଣ ବେଶରେ ଆସି ସେଠାରେ କୌତୁକ ଦେଖୁଥାନ୍ତି। ସେମାନେ ରଘୁକୁଳ କମଳର ସୂର୍ଯ୍ୟ ଶ୍ରୀରାମଙ୍କ ରୂପ ଦେଖି ନିଜ ନିଜର ଜୀବନ ସାର୍ଥକ ହୋଇଗଲା ବୋଲି ଅନୁଭବ କରୁଥାନ୍ତି। ନାଉ ବାରି ଭାଟ ନଟ ରାମ ନିଛାଓରି ପାଇ, ମୁଦିତ ଶିଶହିଁ ନାଇ ଶିର ହରଷୁ ନ ହୃଦୟ ସମାଇ। ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିବା ବିବିଧ ସାମଗ୍ରୀ ଭାଗ କରି ନେବାବେଳେ ବାରିକ, ବିଦୁଡ଼ିଆ, ଭାଟ ଓ ନଟମାନେ ଖୁସି ହେଉଥାନ୍ତି ଏବଂ ଆନନ୍ଦ ଉଦ୍ବେଳିତ ହୃଦୟରେ ମଥା ନୁଆଁଇବା ଛଳରେ ପ୍ରଭୁଙ୍କୁ ଆଶିଷ ଦେଇ ମଙ୍ଗଳ କାମନା କରୁଥାନ୍ତି। ମିଲେ ଜନକୁ ଦଶରଥ ଅତି ପ୍ରୀତି, କରି ବୈଦିକ ଲୌକିକ ସବ ରୀତି। ମିଲତି ମହାବୋଧୁ ରାଜ ବିରାଜେ, ଉପମା ଖୋଜି ଖୋଜି କବି ଲାଜେ। ବୈଦିକ ଏବଂ ଲୌକିକ ସମସ୍ତ ରୀତି ପାଳନ କରି ଜନକ ଓ ଦଶରଥ ଅତ୍ୟନ୍ତ ପ୍ରେମର ସହିତ ପରସ୍ପର ମିଳିତ ହେଲେ। ମିଳନ ସମୟରେ ଉଭୟ ରାଜା ଏପରି ଶୋଭା ପାଇଲେ ଯେ କବିମାନେ ତାହାର ଉପମା ଖୋଜି ଖୋଜି ଲଜ୍ଜିତ ହୋଇଗଲେ। ଲହି ନ କତହୁଁ ହାରିହିଁ ଅମାନି, ଇନ୍ନ ସମଇ ଉପମା ଉର ଆନି। ସାମଧ ଦେଖି ଦେବ ଅନୁରାଗେ, ସୁମନ ବରଷି ଯଶୁ ଗାୱନ ଲାଗେ। ଖୋଜି ଖୋଜି କୌଣସି ଉପମା ନ ପାଇବାରୁ ମନେ ମନେ ହାର ମାନି ସେମାନେ ଏହି ଉପମା ନିଶ୍ଚିତ କଲେ ଯେ ସେଇମାନେ କେବଳ ସେମାନଙ୍କ ସମାନ। ଦୁଇ ସମ୍ବନ୍ଧୀଙ୍କର ମିଳନ ବା ପରସ୍ପର ସମ୍ବନ୍ଧ ଦେଖି ଦେବତାମାନେ ଅଭିଭୂତ ହୋଇଗଲେ ଏବଂ ସେମାନଙ୍କର ଉପରେ ପୁଷ୍ପବୃଷ୍ଟି କରି ସେମାନଙ୍କର ଯଶ ଗାଇବାକୁ ଲାଗିଲେ। ଜଗୁ ବିରଞ୍ଚି ଉପଜାବା ଜବତେ, ଦେଖେ ସୁନେ ବ୍ୟାହ ବହୁ ତବତେ। ଜଗ ସକଲ ଭାନ୍ତି ସମ ସାଜୁ ସମାଜୁ, ସମ ସମାଧି ଦେଖେ ହମ ଆଜୁ। ସେମାନେ କହିଲେ, ବ୍ରହ୍ମା ସୃଷ୍ଟି ସର୍ଜନା କରିବା ଦିନଠାରୁ ଆମେ ଅନେକ ବିବାହ ଦେଖିଲୁଣି ଏବଂ ବହୁ ବିବାହ ବିଷୟରେ ଶୁଣିଲୁଣି ମଧ୍ୟ, କିନ୍ତୁ ସକଳ ଦୃଷ୍ଟିରୁ ଉଭୟ ପକ୍ଷର ସମାନ ସାଜସଜ୍ଜା ଓ ସମାନ ବନ୍ଧୁବର୍ଗ ତଥା ସମସ୍କନ୍ଦ ସମ୍ବନ୍ଧୀ ଆମେ ଆଜି ପ୍ରଥମେ ଦେଖିଲୁ। ଦେଓ ଗିରା ଶୁନି ସୁନ୍ଦର ସାଞ୍ଚି, ପ୍ରୀତି ଅଲୌକିକ ଦୁହୁ ଦିଶି ମାଚି। ଦେତ ପାବଡ଼େ ଅରଘ ସୁହାଏ, ସାଦର ଜନକୁ ମଣ୍ଡପ ହିଁ ଲାଏ। ଦେବତାମାନଙ୍କର ସୁନ୍ଦର ସତ୍ୟବାଣୀ ଶୁଣି ଉଭୟ ପକ୍ଷରେ ଅଲୌକିକ ପ୍ରୀତି ଖେଳିଗଲା। ହାତରେ ଅର୍ଘ୍ୟ ଦେଇ ଏବଂ ଚାଲିବା ବାଟରେ ସୁନ୍ଦର ପାହାଡ଼ା ବିଛାଇ ଜନକ ଦଶରଥଙ୍କୁ ଆଦରପୂର୍ବକ ମଣ୍ଡପକୁ ପାଛୋଟି ନେଲେ। ମଣ୍ଡପ ବିଲୋକି ବିଚିତ୍ର ରଚନା, ରୁଚିରତା ମୁନି ମନହରେ। ନିଜ ପାନି ଜନକ ସୁଜନ ସବ, କହୁଁ ଆନି ସିଂହାସନ ଧରେ। କୁଲ ଇଷ୍ଟ ସରିସ ବଶିଷ୍ଠ, ପୂଜେ ବିନୟ କରି ଆଶିଷ ଲହି। କୌଶିକ ହିଁ ପୂଜତ ପରମ ପ୍ରୀତି କି ରୀତି ତୋ ନ ପରଇ କହି। ମଣ୍ଡପ ଦେଖି ଏବଂ ତାର ବିଚିତ୍ର ଶୈଳ ନୈପୁଣ୍ୟ ଓ ସୌନ୍ଦର୍ଯ୍ୟ ଦେଖି ମୁନିମାନଙ୍କ ମନ ବିମୋହିତ ହୋଇଗଲା। ସଜ୍ଜନ ଶିରୋମଣି ଜନକ ନିଜ ହାତରେ ବୋହି ଆଣି ସମସ୍ତଙ୍କ ପାଇଁ ସିଂହାସନ ରଖିଦେଲେ। ସେ ବଶିଷ୍ଠଙ୍କୁ ନିଜ କୁଳର ଇଷ୍ଟ ଦେବତୁଲ୍ୟ ପୂଜା କଲେ ଏବଂ ବିନୟ ପ୍ରକାଶ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କଲେ। ତାଙ୍କର ବିଶ୍ୱାମିତ୍ରଙ୍କୁ ପୂଜା କରିବା ବେଳର ପରମ ପ୍ରୀତିର ରୀତି ତ ଭାଷାରେ କହିହେବ ନାହିଁ। ବାମଦେବ ଆଦି କରିଷୟ, ପୂଜେ ମୁଦିତ ମହୀଶ। ଦିଏ ଦିବ୍ୟ ଆସନ ସବହି, ସନ ସନ ଲହି ଅଶିଷ। ବାମଦେବ ଆଦି ଋଷିଙ୍କୁ ରାଜା ପ୍ରସନ୍ନ ଚିତ୍ତରେ ପୂଜା କଲେ, ସମସ୍ତଙ୍କୁ ଦିବ୍ୟ ଆସନ ଦେଲେ ଏବଂ ସେମାନଙ୍କଠାରୁ ଆଶୀର୍ବାଦ ପାଇଲେ। ବହୁରି ଜିନ୍ନି ବହୁରି କିନ୍ନି କୋଶଲପତି, ବହୁରି କିନ୍ନି କୋଶଲପତି ପୂଜା, ଜାନି ସମ ଭାଉ ନ ଦୂଜା। କିନ୍ନି ଜୋରି କର ବିନୟ ବଢ଼ାଇ, କହି ନିଜ ଭାଗ୍ୟ ବିଭବ ବହୁତାଇ। ପୁଣି ସେ କୋଶଳାଧୀଶ ରାଜା ଦଶରଥଙ୍କୁ ମହାଦେବଙ୍କ ସଦୃଶ ମଣି ପୂଜା କଲେ। ତାଙ୍କ ମନରେ ଅନ୍ୟ ଭାବ ନଥିଲା। ଦଶରଥଙ୍କ ସହିତ ସମ୍ବନ୍ଧ ହେବାରୁ ନିଜର ଭାଗ୍ୟ ଓ ବୈଭବର କିପରି ବଢ଼ିଗଲା, ସେ ତାହା ବର୍ଣ୍ଣନା କରି ହାତ ଯୋଡ଼ି ବିନତି ଜଣାଇଲେ ଓ ତାଙ୍କୁ ବହୁ ପ୍ରଶଂସା କଲେ। ପୂଜେ ଭୂପତି ସକଲ ବାରାତି, ସମଧି ସମ ସାଦର ସବ ଭାନ୍ତି। ଆସନ ଉଚିତ ଦିଏ କାହୁ, କହଉଁ କାହ ମୁଖ ଏକ ଛାହୁ। ରାଜା ଜନକ ସମ୍ବନ୍ଧୀ ଦଶରଥଙ୍କୁ ପୂଜା କଲା ପରି ଅନ୍ୟାନ୍ୟ ବରଯାତ୍ରୀମାନଙ୍କୁ ମଧ୍ୟ ପୂଜା କଲେ ଏବଂ ପ୍ରତ୍ୟେକଙ୍କୁ ଉଚିତ ଆସନ ଦେଲେ। ମୁଁ ମୋର ଗୋଟିଏ ମୁହଁରେ ସେହି ଆନନ୍ଦ ଉତ୍ସବ କିପରି ବା ବର୍ଣ୍ଣନା କରିବି? ସକଲ ବରାତ ଜନକ ସନମାନି, ଦାନ ମାନ ବିନତି ବରବାନୀ। ବିଧି ହରି ହରିଉ ଦିଶି ପ୍ରତିଦିନ ରାଉ, ଯେ ଜାନହି ରଘୁବୀର ପ୍ରଭାଉ। ରାଜା ଜନକ ଦାନ, ମାନ, ସମ୍ମାନ, ବିନୟ ଓ ମଧୁର ବଚନରେ ସମସ୍ତ ବରଯାତ୍ରୀଙ୍କୁ ସମ୍ମାନିତ କଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦିଗପାଳ ଓ ସୂର୍ଯ୍ୟ ତ ଶ୍ରୀ ରଘୁନାଥଙ୍କ ପ୍ରଭାବ ଜାଣିଥିଲେ। କପଟ ବିପ୍ରବର ବେଶ ବନାଏ, କୌତୁକ ଦେଖଇ ଅତି ସଚୁପାଏ। ପୂଜ୍ୟ ଜନକ ଦେବ ସମ ଜାନେ, ଦିଏ ସୁଆସନ ବିନୁ ପହିଚାନେ। ସେମାନେ ବ୍ରାହ୍ମଣମାନଙ୍କୁ ଛଦ୍ମବେଶରେ ସୁନ୍ଦର ରୂପେ ସଜ୍ଜିତ ହୋଇ ସେଠାରେ ରହି ବଡ଼ ଆନନ୍ଦରେ ସମସ୍ତ ଲୀଳା ଦେଖୁଥାନ୍ତି। ସେମାନେ ବ୍ରହ୍ମାଙ୍କ ଛଦ୍ମବେଶରେ ସୁନ୍ଦର ରୂପେ ସଜ୍ଜିତ ହୋଇ ସେଠାରେ ରହି ବଡ଼ ଆନନ୍ଦରେ ସମସ୍ତ ଲୀଳା ଦେଖୁଥାନ୍ତି। ଜନକ ସେମାନଙ୍କୁ ଦେବତା ସମାନ ଜାଣି ପୂଜା କଲେ ଏବଂ ଚିହ୍ନି ନଥିଲେ ବି ବସିବା ନିମନ୍ତେ ସୁନ୍ଦର ଆସନ ପ୍ରଦାନ କଲେ। ପହିଚାନ କୋ କେହି ଜାନ, ସବହି ଅପାନ ସୁଧି ଭୁରି ଭଇ। ଆନନ୍ଦ କୁନ୍ଦୁ ବିଲୋକି ଦୁଲହୁ ଉଭୟ ଦିଶି ଆନନ୍ଦମୟୀ। ସୁରଲକ୍ଷେ ରାମ ସୁଜନ ପୂଜେ, ମାନସିକ ଆସନ ଦଏ। ଅବଲୋକି ସୁଭାଉ ପ୍ରଭୁ କୋ, ବିବୁଧ ମନ ପ୍ରମୁଦିତ ଭଏ। ସେଠାରେ କିଏ ବା କାହାକୁ ଚିହ୍ନିବ, କିଏ ବା କାହାକୁ ଜାଣିବ? ସମସ୍ତେ ତ ଆତ୍ମବିସ୍ମୃତ ହୋଇପଡ଼ିଥାନ୍ତି। ଆନନ୍ଦକନ୍ଦ ବରକୁ ଦେଖି ଉଭୟ ପକ୍ଷରେ ଆନନ୍ଦମୟ ସ୍ଥିତି ବିରାଜୁଥାଏ। ସର୍ବଜ୍ଞ ଶ୍ରୀରାମ ଦେବତାମାନଙ୍କୁ ଚିହ୍ନି ପକାଇଲେ ଏବଂ ସେମାନଙ୍କୁ ମାନସିକ ପୂଜା କରି ମାନସିକ ଆସନ ଦେଲେ। ବ୍ରହ୍ମାଙ୍କ ସୁଶୀଳତା ଓ ସ୍ୱଭାବ ଦେଖି ଦେବତାମାନେ ମନେ ମନେ ଆନନ୍ଦିତ ହେଲେ। ରାମଚନ୍ଦ୍ର ମୁଖ ଚନ୍ଦ୍ର ଛବି, ଲୋଚନ ଚାରୁ ଚକୋର। କରତ ପାନ ସାଦର ସକଲ, ପ୍ରେମ ପ୍ରମୋଦୁ ନ ଥୋର। ଶ୍ରୀରାମଚନ୍ଦ୍ରଙ୍କ ମୁଖରୂପୀ ଚନ୍ଦ୍ରମା ରୂପକୁ ସମସ୍ତଙ୍କର ନେତ୍ରରୂପୀ ଚକୋର ଆଦରପୂର୍ବକ ପାନ କରୁଥାଏ। ପ୍ରେମ ଓ ଆନନ୍ଦ କିଛି କମ୍ ନଥାଏ, ଅର୍ଥାତ୍ ବହୁ ପରିମାଣରେ ଥାଏ। ସମଉ ବିଲୋକି ବଶିଷ୍ଠ ବୋଲାଏ, ସାଦର ଶତାନନ୍ଦ ସୁନିଆଏ। ବେଗି କୁଅଁରୀ ଅବ ଆନହୁ ଯାଇ, ଚଲେ ମୁଦିତ ମୁନି ଆୟସୁ ପାଇ। ବିବାହ ସମୟ ହୋଇଯାଇଥିବା ଦେଖି ବଶିଷ୍ଠ ଆଦରପୂର୍ବକ ଶତାନନ୍ଦଙ୍କୁ ଡକାଇଲେ। ଡାକରା ପାଇ ସେ ଆସି ପହଞ୍ଚିଗଲେ। ବଶିଷ୍ଠ କହିଲେ, ଏଥର ଯାଇ ରାଜକୁମାରୀଙ୍କୁ ଶୀଘ୍ର ନେଇ ଆସନ୍ତୁ। ମୁନିଙ୍କ ଆଜ୍ଞା ପାଇ ସେ ପ୍ରସନ୍ନ ହୋଇ ସୀତାଙ୍କୁ ଆଣିବାକୁ ଚାଲିଗଲେ। ରାନୀ ଶୁନି ଉପରୋହିତ ବାନୀ, ପ୍ରମୁଦିତ ସଖୀନ ସମେତ ଶୟାନୀ। ବିପ୍ରବଧୂ କୁଲ ବୃଦ୍ଧ ବୋଲାଇ, କରି କୁଲ ରୀତି ସୁମଙ୍ଗଲ ଗାଇ। ପୁରୋହିତଙ୍କ କଥା ଶୁଣି ସଖୀମାନଙ୍କ ସହିତ ବୁଦ୍ଧିମତୀ ରାଣୀ ବଡ଼ ଆନନ୍ଦିତ ହେଲେ। ସେ ବ୍ରାହ୍ମଣ ପତ୍ନୀମାନଙ୍କୁ ତଥା କୁଳବୃଦ୍ଧାମାନଙ୍କୁ ଡକାଇଲେ। କୁଳରୀତି ଅନୁଯାୟୀ ସେମାନେ ସୁନ୍ଦର ମଙ୍ଗଳ ଗୀତି ଗାଇଲେ। ନାରୀ ବେଶ ଯେ ସୁରବର ବାମା, ସକଲ ଶୁଭାୟ ସୁନ୍ଦରୀ ଶ୍ୟାମା। ଦେନଇ ଦେଖି ସୁଖ ପାଉଇ ନାରୀ, ବିନୁ ପହିଚାନି ପ୍ରାଣ ହୁତେ ପ୍ୟାରୀ। ସୁନ୍ଦର ନାରୀ ବେଶ ଧରି ନଅରକୁ ଚାଲି ଆସିଥିବା ଶ୍ରେଷ୍ଠ ଦେବାଙ୍ଗନାମାନେ ମଧ୍ୟ ସେଠାରେ ଥିଲେ। ସେମାନେ ସମସ୍ତେ ଥିଲେ ସହଜେ ସୁନ୍ଦରୀ ଓ ଶ୍ୟାମା।
16 ବୟସୀ। ସେମାନଙ୍କୁ ଦେଖି ରାଣୀ ନିବାସର ସ୍ତ୍ରୀମାନେ ଖୁସି ହେଉଥାନ୍ତି। ତେଣୁ ବିନା ପରିଚୟରେ ମଧ୍ୟ ସେମାନେ ସମସ୍ତଙ୍କର ପ୍ରାଣଠାରୁ ବି ଅଧିକ ପ୍ରିୟ ହୋଇଯାଇଥାନ୍ତି। ବାର ବାର ସନମାନ ହିଁ ରାନୀ, ଉମା ରମା ସାଦର ସମଜାନି। ସିୟ ସାଉରି ସମାଜୁ ବନାଇ, ମୁଦିତ ମଣ୍ଡପ ହିଁ ଚଲି ଲହାଇ। ରାଣୀ ସେମାନଙ୍କୁ ପାର୍ବତୀ, ଲକ୍ଷ୍ମୀ ଓ ସରସ୍ୱତୀ ସମାନ ମନେକରି ବାରମ୍ବାର ସମ୍ମାନିତ କରୁଥାନ୍ତି। ଉଆସର ନାରୀମାନେ ସୀତାଙ୍କୁ ବେଶଭୂଷା କରାଇ ପ୍ରସନ୍ନ ଚିତ୍ତରେ ନିଜ ଗହଣରେ ବେଦୀ ଉପରକୁ ନେଇଗଲେ। ଚଲିଲାଇ ସୀତହି ସଖୀ ସାଦର ସଜି ସୁମଙ୍ଗଲ ଭାମିନୀ। ନବ ସପ୍ତ ସାଜେ ସୁନ୍ଦରୀ ସବ ମତ କୁଞ୍ଜର ଗାମିନୀ। କଲଗାନ ଶୁନି ମୁନି ଧ୍ୟାନ ତ୍ୟାଗହିଁ, କାମ କୋକିଲ ଲାଜହିଁ। ମଞ୍ଜରୀ ନୂପୁର କଲିତ କଙ୍କନ, ତାଲ ଅତି ବର ବାଜହିଁ। ରାଣୀଉଆସର ନାରୀ ଓ ସଖୀମାନେ ମଙ୍ଗଳ ସାଜ ସଜାଇ ସୀତାଙ୍କୁ ଆଦରରେ ବେଦୀ ଆଡ଼କୁ ନେଇ ଚାଲିଲେ। ସବୁ ସୁନ୍ଦରୀ ଷୋଳ ସିଙ୍ଗାର ହୋଇ ମତ୍ତହସ୍ତୀ ପରି ଚାଲିଥାନ୍ତି। ସେମାନଙ୍କ ମଧୁର ଗୀତ ଏତେ ସୁନ୍ଦର ଶୁଭୁଥାଏ ଯେ ତାହା ଶୁଣିଲେ ମୁନିମାନେ ବି ଧ୍ୟାନ ଛାଡ଼ିଦେବେ ଏବଂ କାମଦେବଙ୍କର କୋକିଳମାନେ ମଧ୍ୟ ଲଜ୍ଜିତ ହୋଇଯିବେ। ସେମାନଙ୍କର କିଙ୍କିଣୀ ପାଦର ପାଉଁଜି ଓ ହାତର ସୁନ୍ଦର କଙ୍କଣ ଗୀତର ତାଳେ ତାଳେ ସୁନ୍ଦର ଭାବରେ ବାଜୁଥାଏ। ସୋହିତ ବନିତା ବୃନ୍ଦ ମହୁ ସହଜ ସୁହାଉନି ସିୟ, ଛବି ଲଲନାଗଦ ମଧ୍ୟ ଜନୁ ସୁଷମାତୀୟ କମନୀୟ। ସୁନ୍ଦରୀମାନଙ୍କ ଗହଣରେ ଶାଶ୍ୱତ ସୁନ୍ଦରୀ ସୀତା ଏଭଳି ଶୋଭା ପାଉଥାନ୍ତି ଯେ ମନେ ହେଉଥାଏ ଛବିରୂପୀ ଲଳନାମାନଙ୍କ ଗହଣରେ ସାକ୍ଷାତ ସୁଷମା ହିଁ ପରମ ରୂପସୀ ନାରୀ ରୂପୀ ଧାରଣ କରିଛି। ସିୟ ସୁନ୍ଦରତା ବରନି ନ ଯାଇ, ଲଘୁମତି ବହୁତ ମନୋହରତାଇ। ଆଓତ ଦେଖିବରା ତିନ୍ନ ସୀତା, ରୂପରାଶି ସବ ଭାନ୍ତି ପୁନୀତା। ସୀତାଙ୍କ ସୌନ୍ଦର୍ଯ୍ୟ ତ ଅବର୍ଣ୍ଣନୀୟ, କାରଣ ବୁଦ୍ଧି ଅତ୍ୟନ୍ତ କ୍ଷୁଦ୍ର ଓ ସୌନ୍ଦର୍ଯ୍ୟ ଅତ୍ୟନ୍ତ ବିଶାଳ। ବରଯାତ୍ରୀମାନେ ଦେଖିଲେ ରୂପରାଶି ଓ ସକଳ ଦୃଷ୍ଟିରୁ ପବିତ୍ର ସୀତା ଆସୁଛନ୍ତି। ସବହିଁ ମନହିଁ ମନ କିଏ ପ୍ରଣାମା, ଦେଖି ରାମ ଭये ପୂରନ କାମା। ହରଷେ ଦଶରଥ ସୁତନ ସମେତା, କହି ନ ଯାଇ ଉର ଆନନ୍ଦ ଜେତା। ସମସ୍ତେ ତାଙ୍କୁ ମନେ ମନେ ପ୍ରଣାମ କଲେ ଏବଂ ଶ୍ରୀରାମଙ୍କୁ ଦେଖି ସମସ୍ତେ ପୂର୍ଣ୍ଣ କାମ କୃତକୃତ୍ୟ ହୋଇଗଲେ। ପୁତ୍ରମାନଙ୍କ ସମେତ ରାଜା ଦଶରଥ ଆନନ୍ଦିତ ହୋଇଗଲେ। ସେମାନେ କେତେ ଯେ ଆନନ୍ଦିତ ହେଲେ ତାହା କୁହାଯାଇପାରିବ ନାହିଁ। ସୁର ପ୍ରଣାମ କରି ବରିଷଇ ଫୁଲା, ମୁନି ଆଶିଷ ଧୁନି ମଙ୍ଗଳ ମୂଲା। ଗାନ ନିଶାନ କୋଲାହଲ ଭାରି, ପ୍ରେମ ପ୍ରମୋଦ ମଗନ ନର ନାରୀ। ଦେବଗଣ ପ୍ରଣାମ କରି ପୁଷ୍ପବୃଷ୍ଟି କଲେ। ସର୍ବମଙ୍ଗଳର ମୂଳ ମୁନିମାନେ ଆଶୀର୍ବାଦ ଧ୍ୱନି କଲେ। ଗୀତ ସଙ୍ଗୀତର ଧ୍ୱନି ଓ ନାଗରାନାଦରେ ଖଣ୍ଡମଣ୍ଡଳ କମ୍ପିଲା। ସମସ୍ତ ନରନାରୀ ପ୍ରେମ ଓ ଆନନ୍ଦରେ ମଗ୍ନ ହୋଇଗଲେ। ଏହି ବିଧି ସିୟ ମଣ୍ଡପହିଁ ଆଇ, ପ୍ରମୋଦିତ ଶାନ୍ତି ପଡ଼ହି ମୁନିରାଇ। ତେହି ଅବସର କର ବିଧି ବ୍ୟବହାରୁ, ଦୁହୁଁ କୁଲ ଚାରୁ ଗୁରୁ ସବ କିନ୍ନ ଆଚାରୁ। ଏହିପରି ଭାବରେ ସୀତା ଆସି ମଣ୍ଡପରେ ପହଞ୍ଚିଲେ। ମୁନିରାଜ ଅତିଶୟ ଆନନ୍ଦିତ ହୋଇ ଶାନ୍ତିପାଠ କଲେ। ଦୁଇ ପକ୍ଷର କୁଳଗୁରୁ ମିଶି ସେହି ଅବସର ସକଳ ବିଧାନ, ବ୍ୟବହାରିକ ରୀତି ଓ କୁଳାଚାର ସମ୍ପନ୍ନ କଲେ। ଆଚାର୍ୟୁ କରି ଗୁରୁ ଗୌରୀ ଗଣପତି ମୁଦିତ ବିପ୍ର ପୂଜାବହି। ସୁର ପ୍ରଗଟି ପୂଜା ଲେହି ଦେଇ ଆଶିଷ ଅତି ସୁଖ ପାବହି। ମଧୁପର୍କ ମଙ୍ଗଳ ଦ୍ରବ୍ୟ ଯୋଜେହି ସମୟ ମୁନି ମନ ମହୁ ଚହି। ଭରେ ଜନକ ଭରେ କନକ କୋପର କଲସ ସୋ ତବ ଲିଏହି ପରିଚାର କରହି। କୁଳାଚାର ସମ୍ପାଦନ ପୂର୍ବକ ଗୁରୁ ପ୍ରସନ୍ନ ହୋଇ ବ୍ରାହ୍ମଣମାନଙ୍କ ଦ୍ୱାରା ଗୌରୀ ଓ ଗଣେଶଙ୍କ ପୂଜା କରାଇଲେ। ଦେବତା ପ୍ରକଟ ହୋଇ ପୂଜା ଗ୍ରହଣ କଲେ ଓ ଅତ୍ୟନ୍ତ ଆନନ୍ଦରେ ଆଶୀର୍ବାଦ ଦେଲେ। ମଧୁପର୍କ ଆଦି ମାଙ୍ଗଳିକ ଦ୍ରବ୍ୟ ଆବଶ୍ୟକ ବୋଲି ମୁନି ମନରେ ଭାବିବା ମାତ୍ରେ ତାହା ତାଙ୍କୁ ଯୋଗାଇ ଦେବା ନିମନ୍ତେ ସେସବୁ ଦ୍ରବ୍ୟ ସୁନା ଥାଳିରେ ଓ ସୁନା କଳସମାନଙ୍କରେ ସଜାଇ ସେବକମାନେ ପ୍ରସ୍ତୁତ ହୋଇ ରହିଥାନ୍ତି। କୁଲ ରୀତି ପ୍ରୀତି ସମେତ ରବି କହି ଦେତ ସବୁ ସାଦର କିଓ। ଏହି ଭାନ୍ତି ଦେଓ ପୂଜାଇ ସୀତହି ସୁଭଗ ସିଂହାସନ ଦିଓ। ସିୟ ରାମ ଓ ଲୋକନି ପରସ୍ପର ପ୍ରେମ କାହୁ ନ ଲଖି ପରଇ। ମନ ବୁଦ୍ଧି ବର ବାଣୀ ଅଗୋଚର ପ୍ରଗଟ କବି କୈସେ କରଇ। ସ୍ୱୟଂ ସୂର୍ଯ୍ୟଦେବ ନିଜ କୂଳର ସମସ୍ତ ରୀତି ପ୍ରେମର ସହିତ କହିଦେଉଥାନ୍ତି। ସ୍ୱୟଂ ସୂର୍ଯ୍ୟଦେବ ନିଜ କୂଳର ସମସ୍ତ ରୀତି ପ୍ରେମର ସହିତ କହିଦେଉଥାନ୍ତି, ତାହା ଆଦରପୂର୍ବକ ପାଳନ କରାଯାଉଥାଏ। ଏପରି ଭାବରେ ଶ୍ରୀରାମଙ୍କ ଦ୍ୱାରା ଦେବତାମାନଙ୍କର ପୂଜା କରାଇ ମୁନିମାନେ ସୀତାଙ୍କୁ ଏକ ସୁନ୍ଦର ସିଂହାସନରେ ବସାଇଲେ। ସୀତା ଓ ରାମଙ୍କର ପାରସ୍ପରିକ ଚାହାଣୀ ଓ ଶାଶ୍ୱତ ପ୍ରେମକୁ କେହି ଲକ୍ଷ୍ୟ କରିପାରୁନଥାନ୍ତି। ଯେଉଁ ବିଷୟ ମନ, ବୁଦ୍ଧି ଓ ବାଣୀର ବି ଅତୀତ, କବି ବା ତାହା କିପରି ପ୍ରକାଶ କରିପାରିବ? ହୋମ ସମୟ ତନୁ ଧରି ଅନଲୁ ଅତି ସୁଖ ଆହୁତି ଲେହି। ବିପ୍ରବେଶ ଧରି ବେଦ ସବ କହି ବିବାହ ବିଧି ଦେହି। ହୋମ ସମୟରେ ଅଗ୍ନିଦେବ ଶରୀର ଧାରଣ କରି ବଡ଼ ଆନନ୍ଦରେ ଆହୁତି ଗ୍ରହଣ କରୁଥାନ୍ତି ଏବଂ ଦେବଗଣ ବ୍ରାହ୍ମଣ ବେଶ ଧରି ବିବାହ ବିଧି କହିଦେଉଥାନ୍ତି। ଜନକ ପାଟ ମହିଷ ଜଗ ଜାନି ସିୟ ମାତୁ କିମି ଯାଇ ବଖାନି। ସୁଯଶ ସୁକୃତ ସୁଖ ସୁନ୍ଦରତାଇ ସବ ସମେଟି ବିଧି ରଚିବ ନାଇଁ। ଜନକଙ୍କର ଜଗତ ବିଖ୍ୟାତ ପାଟରାଣୀ ଅର୍ଥାତ୍ ସୀତାଙ୍କ ମାତାଙ୍କ ସମ୍ବନ୍ଧରେ କିପରି ବା ବର୍ଣ୍ଣନା କରାଯାଇପାରିବ? ବିଧାତା ତ ସୁଯଶ, ସୁକୃତି, ସୁଖ ଓ ସୌନ୍ଦର୍ଯ୍ୟ ଏସବୁ ଏକତ୍ର କରି ଅତି ଯତ୍ନର ସହିତ ତାଙ୍କୁ ଗଢ଼ିଥିଲା। ସମଉ ଜାନି ମୁନି ବରନ ବୋଲାଇ ସୁନତ ସୁହାସିନୀ ସାଦର ଲ୍ୟାଇ। ଜନକ ବାମ ଦିଶି ସୋହ ସୁନୟନା ହିମଗିରି ସଙ୍ଗ ବନି ଜନୁ ମୟନା। ଉପଯୁକ୍ତ ଅବସର ଆସିଲା ଜାଣି ଶ୍ରେଷ୍ଠ ମୁନିମାନେ ସୁନୟନାଙ୍କୁ ଡକାଇଲେ। ଏହା ଜାଣିବା ମାତ୍ରେ ସଧବା ସ୍ତ୍ରୀମାନେ ଯାଇ ତାଙ୍କୁ ଆଦର ସହକାରେ ନେଇ ଆସିଲେ। ଜନକଙ୍କର ପାଟରାଣୀ ସୁନୟନା ତାଙ୍କ ବାମ ଭାଗରେ ଶୋଭା ପାଇଲେ। ଦେଖି ମନେହେଲା ହିମାଳୟଙ୍କ ସହିତ ମେନା ଶୋଭା ପାଉଛନ୍ତି କି? କନକ କଲଶ ମଣିକୁପରରୁରେ ଶୁଚି ସୁଗନ୍ଧ ମଙ୍ଗଳ ଜଳପୁରେ। ନିଜ କର ମୁଦିତ ରାୟ ଅରୁ ରାନୀ ଧରେ ରାମକେ ଆଗେ ଆନି। ପବିତ୍ର ସୁଗନ୍ଧିତ ଓ ମଙ୍ଗଳ ଜଳରେ ପରିପୂର୍ଣ୍ଣ ସୁବର୍ଣ୍ଣ କଳସ ଓ ମଣି ନିର୍ମିତ ଗୋଟିଏ ସୁନ୍ଦର ଥାଳି ଆଣି ଅତି ଆନନ୍ଦରେ ରାଜା ଓ ରାଣୀ ଶ୍ରୀରାମଙ୍କ ସମ୍ମୁଖରେ ରଖିଲେ। ପଢ଼ଇ ବେଦ ମୁନି ମଙ୍ଗଳବାଣୀ ଗଗନ ସୁମନ ଝରିଓ ସରୁଜାନି, ବରୁ ବିଲୋକି ଦମ୍ପତି ଅନୁରାଗେ, ପାୟ ପୁନିତ ଖାରନ ଲାଗେ। ମୁନିଗଣ ମଙ୍ଗଳ ଧ୍ୱନିରେ ବେଦ ପାଠ କରୁଥାନ୍ତି। ଏହା ସୁଅବସର ଜାଣି ଆକାଶରୁ ପୁଷ୍ପବୃଷ୍ଟି ଲାଗି ରହିଥାଏ। ଜ୍ୱାଇଁଙ୍କୁ ଦେଖି ରାଜାରାଣୀ ପ୍ରେମରେ ନିମଗ୍ନ ହୋଇଗଲେ ଓ ତାଙ୍କର ପବିତ୍ର ଚରଣ ଧୋଇବାକୁ ଲାଗିଲେ। ଲାଗେ ପଖାରନ ପାୟ ପଙ୍କଜ, ପ୍ରେମ ତନ ପୁଲକାବଲି। ନଭ ନଗର ଗାନ ନିଶାନ ଜୟ, ଧ୍ୱନି ଉମଗି ଜନୁ ଚଉଦିଶି ଚଲି। ଯେ ପଦ ସରୋଜ ମନୋଜରି, ଉର ସରସ ସଦୟୁ ବିରଚହିଁ। ଯେ ସୁକୃତ ସୁମିରତ ବିମଲତା, ମନ ସକଲ କଲି ମଲ ଭାଜହିଁ। ସେମାନେ ଶ୍ରୀରାମଙ୍କର ଚରଣ କମଳ ଧୋଇବାକୁ ଲାଗିଲେ। ପ୍ରେମରେ ସେମାନଙ୍କର ରଙ୍ଗ ପୁଲକିତ ହୋଇଗଲା। ଆକାଶରେ ତଥା ନଗରରେ ହେଉଥିବା ଗୀତ, ବାଦ୍ୟ ଓ ଜୟ ଜୟକାର ଧ୍ୱନି ଚତୁର୍ଦିଗରେ ପ୍ରସାରିତ ହୋଇଗଲା। ଯେଉଁ ଚରଣ କମଳ କାମଦେବଙ୍କ ଶତ୍ରୁ ଶିବଙ୍କର ହୃଦୟ ସରୋବରରେ ସର୍ବଦା ବିରାଜିତ, ଯାହାକୁ ଥରେ ମାତ୍ର ସ୍ମରଣ କଲେ ମନ ନିର୍ମଳ ହୋଇଯାଏ ଓ କଳିଯୁଗର ସକଳ ପାପ ଦୂର ହୋଇଯାଏ। ଯେ ପରଶି ମୁନି ବନିତା ଲହି, ଗତି ରହି ଯୋ ପାତକ ମଇ। ମକରନ୍ଦୁ ଜିନ୍ନକୋ ଶମ୍ଭୁ ଶିର, ସୁଚିତା ଅଧିସୁର ବରନଇ। କରି ମଧୁପ ମନ ମୁନି ଯୋଗୀ ଜନ, ଯେ ସେଇ ଅଭିମତ ଗତି ଲହଇ। ତେ ପଦ ପଖାରତ ଭାଗ୍ୟ ଭାଜନୁ, ଜନକ ଜୟ ଜୟ ସବ କହଇ। ଯାହାର ସ୍ପର୍ଶ ଲାଭ କରି ଗୌତମଙ୍କ ପତ୍ନୀ ଅହଲ୍ୟା ପାପମୁକ୍ତ ହୋଇ ପରମଗତି ପାଇଗଲେ। ଯେଉଁ ଚରଣ କମଳର ମକରନ୍ଦ ରସ ଗଙ୍ଗା ଶିବଙ୍କ ମସ୍ତକରେ ବିରାଜମାନ, ଯାହାକୁ ଦେବଗଣ ପବିତ୍ରତାର ସୀମା ବୋଲି କହନ୍ତି, ମୁନି ଓ ଯୋଗୀଗଣ ନିଜ ନିଜର ମନକୁ ଭ୍ରମର କରିଦେଇ ଯେଉଁ ଚରଣ କମଳର ସେବା କରି ଅଭୀଷ୍ଟ ଗତି ପାଆନ୍ତି, ସେହି ଚରଣ କମଳକୁ ସୌଭାଗ୍ୟବାନ ଜନକ ମହାରାଜା ଧୋଉଛନ୍ତି। ଏହା ଦେଖି ସମସ୍ତେ ତାଙ୍କର ଜୟ ଜୟକାର କରିବାକୁ ଲାଗିଲେ। ବର କୁଅଁରୀ କର ତଲ ଯୋରି ସଖୋ ଚାରୁ, ଦୋଉ କୁଲ ଗୁରୁ କରଇ। ଭୟୁ ପାନି ଗହନୁ ବିଲୋକି ବିଧି ସୁର, ମନୁଜ ମୁନି ଆନନ୍ଦ ଭରଇ। ସୁଖମୂଲ ଦୁଲହୁ ଦେଖି ଦମ୍ପତି, ପୁଲକ ତନ ହୁଲସୋଇ ହିଓ। କରି ଲୋକ ବେଦ ବିଧାନ କନ୍ୟାଦାନ, ନୃପ ଭୂଷଣ କିଓ। ଭୟ କୂଳର ଚାରୁ ଉଭୟ କୂଳର ଚାରୁ ଉଭୟ କୂଳର ଗୁରୁ ବର ଓ କନ୍ୟାଙ୍କ ହାତ ମିଳାଇ ଦୁହିଁକି ଶାଖା ବଂଶାବଳୀ ଉଚ୍ଚାରଣ କଲେ। ଦୁହିଁଙ୍କ ଶାଖା ବଂଶାବଳୀ ଉଚ୍ଚାରଣ କଲେ। ପାଣିଗ୍ରହଣ ହେବାର ଦେଖି ବ୍ରହ୍ମାଦି ଦେବତା, ମନୁଷ୍ୟ ଓ ମୁନିମାନେ ଆନନ୍ଦରେ ପୂର୍ଣ୍ଣ ହୋଇଗଲେ। ସୁଖର କାରଣ ସ୍ୱରୂପ ବରଙ୍କୁ ଦେଖି ରାଜାରାଣୀଙ୍କର ଶରୀର ପୁଲକିତ ହୋଇଗଲା ଏବଂ ହୃଦୟ ଆନନ୍ଦରେ ନାଚି ଉଠିଲା। ନୃପଭୂଷଣ ମହାରାଜା ଜନକ ଲୌକିକ ଓ ବୈଦିକ ରୀତି ପାଳନ ପୂର୍ବକ କନ୍ୟାଦାନ କଲେ। ହିମବନ୍ତ ଜିମି ଗିରିଜା ମହେଶହି, ହରି ଶ୍ରୀ ସାଗର ଦଇ। ତିମି ଜନକ ରାମଇ ସିୟ ସମରପି, ବିଶ୍ୱ କଲ କୀରତି ନଇ। କ୍ୟୋ କରଇ ବିନଇ ବିଦେହୁ, କିଓ ବିଦେହୁ ମୂରତି ସାଓରି। କରିହୁ ମୁଁ ବିଧିୟତ ଗାଣ୍ଠି ଜୋରି, ହୋନ ଲାଗି ଭାଉରି। ହିମବାନ ଯେପରି ଶିବଙ୍କ ହାତରେ ପାର୍ବତୀଙ୍କୁ ଦେଇଥିଲେ, ସାଗର ଯେପରି ଭଗବାନ ବିଷ୍ଣୁଙ୍କ ହାତରେ ଲକ୍ଷ୍ମୀଙ୍କୁ ଦେଇଥିଲେ, ଜନକ ସେହିପରି ଶ୍ରୀରାମଙ୍କ ହାତରେ ଜାନକୀଙ୍କୁ ସମର୍ପି ଦେଲେ। ଏହା ଫଳରେ ବିଶ୍ୱରେ ସୁନ୍ଦର ନବୀନ କୀର୍ତ୍ତି ପରିବ୍ୟାପ୍ତ ହୋଇଗଲା। ବିଦେହ ଜନକ କିପରି ବା ବିନୟ ପ୍ରକାଶ କରିପାରନ୍ତେ? ସେହି ଶ୍ୟାମଳ ମୂର୍ତ୍ତି ଶ୍ରୀରାମ ତ ତାଙ୍କୁ ଯଥାର୍ଥରେ ବିଦେହ ଦେହଜ୍ଞାନ ଶୂନ୍ୟ କରିଦେଉଥିଲେ। ଯଥାବିଧି ହୋମ କରି ଗଇଁଠାଳ ବନ୍ଧାଗଲା ଏବଂ ବରକନ୍ୟା ହୋମାଗ୍ନିକୁ ପରିକ୍ରମା କରିବାକୁ ଲାଗିଲେ। ଜୟଧ୍ୱନି ବନ୍ଦୀ ବେଦଧ୍ୱନି ମଙ୍ଗଳ ଗାନ ନିଶାନ, ଶୁନି ହରଷହିଁ ବରଷହିଁ ବିବୁଧ ସୁରତର ସୁମନ ସୁଜାନ। ଜୟଧ୍ୱନି, ଭାଟଧ୍ୱନି, ବେଦଧ୍ୱନି, ମଙ୍ଗଳଗାନ ଧ୍ୱନି ଓ ନାଗରା ବାଦ୍ୟର ଧ୍ୱନି ଶୁଣି ଚତୁର ଦେବଗଣ ହର୍ଷିତ ହେଲେ ଓ କଳ୍ପବୃକ୍ଷର ପୁଷ୍ପ ବର୍ଷଣ କଲେ। କୁଅଁରୁ କୁଅଁରୀ କଲି ଭଆଁରି ଦେହି, ନୟନ ଲାଭୁ ସବ ସାଦର ଲେହି। ଯାଇ ନ ବରନି ମନୋହର ଯୋରି, ଯୋ ଉପମା କଛୁ କହୁଁ ସୋ ଥୋରି। ବରକନ୍ୟା ଅଗ୍ନି ପରିକ୍ରମା କରିବା ବେଳେ ବଡ଼ ସୁନ୍ଦର ଦେଖାଗଲେ। ତାଙ୍କୁ ଆଦରପୂର୍ବକ ଦର୍ଶନ କରି ସମସ୍ତେ ନେତ୍ରର ପରମ ଲାଭ ପାଇଗଲେ। ସେହି ମନୋହର ଯୁଗଳ ମୂର୍ତ୍ତିର ବର୍ଣ୍ଣନା କରିହେବ ନାହିଁ। ତାଙ୍କୁ ଯେକୌଣସି ଉପମା ଦେଲେ ବି ତାହା ନିଶ୍ଚୟ ଅଳ୍ପ ହେବ। ରାମ ରାମ ସିୟ ସୁନ୍ଦର ପ୍ରତିଛାଇ, ଜଗମଗାତ ମନି ଖମ୍ଭନ ମାହି। ମନହୁ ମଦନ ରତି ଧରି ବହୁ ରୂପା, ଦେଖତ ରାମ ବି ଆହୁ ଅନୁପା। ଶ୍ରୀରାମ ଓ ସୀତାଙ୍କର ପ୍ରତିବିମ୍ବ ମଣିସ୍ତମ୍ଭରେ ପଡ଼ି ଝଲମଲ ହେଉଥାଏ। ତାଙ୍କୁ ତାହା ଦେଖି ଲାଗୁଥାଏ ସତେ ଅବା କାମଦେବ ଓ ରତି ବହୁ ରୂପ ଧାରଣ କରି ଶ୍ରୀରାମଙ୍କର ଅନୁପମ ବିବାହ ଉତ୍ସବ ଦେଖୁଛନ୍ତି। ଦରଶ ଲାଳସା ସକୁଚନ ଥୋରି, ପ୍ରଗଟତ ଦୂରତ ବହରି ବହରି। ଭये ମଗନ ସବ ଦେଖ ନିହାରେ, ଜନକ ସମାନ ପାନ ବିସାରେ। ସେମାନଙ୍କର କାମଦେବ ଓ ରତିଙ୍କର ଦର୍ଶନ ଲାଳସା କମ୍ ନଥିଲା କି ସଙ୍କୋଚ ବି କମ୍ ନଥିଲା। ସେହି କାରଣରୁ ସେମାନେ ବାରମ୍ବାର ଦେଖା ଦେଉଥାନ୍ତି ଓ ଲୁଚି ଯାଉଥାନ୍ତି। ଏପରି ଦୃଶ୍ୟ ଦେଖି ସମସ୍ତେ ଆନନ୍ଦମଗ୍ନ ହୋଇଗଲେ ଏବଂ ସମସ୍ତେ ଜନକଙ୍କ ପରି ଆତ୍ମବିସ୍ମୃତ ହୋଇଗଲେ। ପ୍ରମୁଦିତ ମୁନିନ ଭାବରି ଫେରି, ନେଗ ସହିତ ସବ ରୀତି ନିବେରି। ରାମ ସିୟ ଶିର ସିନ୍ଦୁର ଦେହି, ଶୋଭା କହି ନ ଜାତି ବିଧି କେହି। ମୁନିମାନେ ବରକନ୍ୟାଙ୍କୁ ଆନନ୍ଦପୂର୍ବକ ଅଗ୍ନି ପରିକ୍ରମା କରାଇଲେ ଏବଂ ବିଧିବିଧାନ ପୂର୍ବକ ସମସ୍ତଙ୍କର ପ୍ରାପ୍ୟ ପ୍ରଦାନ କଲେ। ଏଥର ଶ୍ରୀରାମ ସୀତାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ଦେଲେ। ସେହି ସମୟରେ ଶୋଭା କୌଣସି ପ୍ରକାର ବର୍ଣ୍ଣି ହେବ ନାହିଁ। ଅରୁଣ ପରାଗ ଜଲଜୁ ଭରି କେ, ଶଶି ଭୂଷହି ଲୋଭମିକେ। ବହୁରି ବଶିଷ୍ଠ ଦିନି ଅନୁଶାସନ, ବରୁ ଦୁଲହିନୀ ବୈଠକ ଆସନ। ମନେ ହେଉଥାଏ ସତେ ଯେପରି ପଦ୍ମଫୁଲ ଭିତରେ ଲାଲ ବର୍ଣ୍ଣର ପରାଗ ରେଣୁ ପୂର୍ଣ୍ଣ କରି ତାହାକୁ ନେଇ ସର୍ପ ଅମୃତ ଲୋଭରେ ଚନ୍ଦ୍ରଙ୍କୁ ଭୂଷିତ କରୁଛି। ଏଠାରେ ଶ୍ରୀରାମଙ୍କ ହାତକୁ ପଦ୍ମ ସହିତ, ସିନ୍ଦୁରକୁ ଲାଲ ପରାଗ ରେଣୁ ସହିତ, ଶ୍ରୀରାମଙ୍କ ଶ୍ୟାମଳ ଭୁଜକୁ ସର୍ପ ସହିତ ଏବଂ ସୀତାଙ୍କ ମୁଖକୁ ଚନ୍ଦ୍ର ସହିତ ଉପମା ଦିଆଯାଇଛି। ତାପରେ ବଶିଷ୍ଠ ଆଜ୍ଞା ଦେବାରୁ ବରକନ୍ୟା ଗୋଟିଏ ଆସନରେ ବସିଲେ। ବୈଠି ବରାସନ ରାମ ଜାନକୀ ମୁଦିତ ମନ ଦଶରଥୁ ଭଏ। ତନୁ ପୁଲକ ପୁନି ପୁନି ଦେଖି ଅପନେ ସୁକୃତ, ସୁରତରୁ ଫଲ ନଏ। ଭରି ଭୁବନ ରହାଉ ଛାହୁ, ରାମ ବିବାହୁ ସବହିଁ କହା। କେହି ଭାନ୍ତି ବର ନିଶିରାତ, ରସନା ଏକ ୟହୁ ମଙ୍ଗଲୁ ମହା। ଶ୍ରୀରାମ ଓ ଜାନକୀ ଗୋଟିଏ ସୁନ୍ଦର ଆସନରେ ବସିଲେ।
ଦୁହିଁଙ୍କୁ ଦେଖି ଦଶରଥ ମନେ ମନେ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ନିଜର ସୁକୃତ ରୂପୀ କଳ୍ପବୃକ୍ଷରେ ନୂଆ ଫଳ ଫଳିବାର ଦେଖି ତାଙ୍କ ଶରୀର ବାରମ୍ବାର ପୁଲକିତ ହୋଇଉଠିଲା। 14 ଭୁବନରେ ଉତ୍ସାହ ଭରିଗଲା। ସମସ୍ତେ କହି କହି ଆନନ୍ଦିତ ହେଲେ ଯେ ଶ୍ରୀରାମଙ୍କ ବିବାହ ହୋଇଗଲା। କିନ୍ତୁ ଜିଭ ତ ଗୋଟିଏ ଏବଂ ଏହି ମଙ୍ଗଳମୟ ଆନନ୍ଦ ତ ମହାନ, ତେଣୁ ବର୍ଣ୍ଣନା କରି ଏହା କିପରି ସାରିହେବ? ତବ ଜନକ ପାଇ ବଶିଷ୍ଠ ଆୟସୁ ବ୍ୟହ ସାଜ ସଂହାରି କଇ। ମାଣ୍ଡବୀ ଶ୍ରୁତକୀରତି ଉର୍ମିଳା, ମାଣ୍ଡବୀ ଶ୍ରୁତକୀରତି ଉର୍ମିଳା, କୁଅଁରୀ ଲହିଁ ହଙ୍କାରି କଇ। କୁଶକେତୁ କନ୍ୟା ପ୍ରଥମ ଯୋଗୁନ ଶୀଲ ସୁଖ ଶୋଭାମୟୀ। ସବ ରୀତି ପ୍ରୀତି ସମେତ କରି ସୋ ବ୍ୟାହି ନୃପ ଭରତ ଦଇ। ତାପରେ ବଶିଷ୍ଠଙ୍କ ଆଜ୍ଞା ପାଇ ଜନକ ମାଣ୍ଡବୀ, ଶ୍ରୁତକୀର୍ତ୍ତି ଓ ଉର୍ମିଳା ଏହି ତିନି ରାଜକୁମାରୀଙ୍କୁ ବଧୂବେଶରେ ସଜାଇ ବେଦୀକୁ ଅଣାଇଲେ। ମାଣ୍ଡବୀ ଥିଲେ ଜନକଙ୍କ ସାନ ଭାଇ କୁଶଧ୍ୱଜଙ୍କ ବଡ଼ ଝିଅ। ସେ ଗୁଣ, ଶୀଳ, ସୁଖ ଓ ଶୋଭାର ପ୍ରତିମୂର୍ତ୍ତି ଥିଲେ। ରାଜା ଜନକ ପ୍ରେମପୂର୍ବକ ସକଳ ରୀତି ସମ୍ପାଦନ କରି ଭରତଙ୍କ ସହିତ ମାଣ୍ଡବୀଙ୍କର ବିବାହ କରାଇଦେଲେ। ଜାନକୀ ଲଘୁ ଭଗିନୀ ସକଲ ସୁନ୍ଦରୀ ଶିରୋମଣି ଜାନିକଇ। ସୋତନହି ଦିନି ବ୍ୟାହି ଲଖନହି ସକଲ ବିଧି ସନମାନିକଇ। ଯେହି ନାମ ଶ୍ରୁତକୀରତି ସୁଲୋଚନୀ ସୁମୁଖୀ ସବ ଗୁଣ ଆଗରି। ସୋଧଇ ରିପୁସୂଦନହି ଭୂପତି ରୂପ ଶୀଲ ଉଜାଗରି। ଉର୍ମିଳା ଥିଲେ ଜାନକୀଙ୍କର ସାନ ଭଉଣୀ। ରାଜା ସେହି ସୁନ୍ଦରୀ ଶିରୋମଣି କନ୍ୟାଟିକୁ ସକଳ ପ୍ରକାର ସମ୍ମାନ ସହକାରେ ଲକ୍ଷ୍ମଣଙ୍କ ସହିତ ବିବାହ କରାଇଦେଲେ। ଉର୍ମିଳା ଥିଲେ ଜାନକୀଙ୍କର ସାନ ଭଉଣୀ। ରାଜା ସେହି ସୁନ୍ଦରୀ ଶିରୋମଣି କନ୍ୟାଟିକୁ ସକଳ ପ୍ରକାର ସମ୍ମାନ ସହକାରେ ଲକ୍ଷ୍ମଣଙ୍କ ସହିତ ବିବାହ କରାଇଦେଲେ ଏବଂ ରୂପବତୀ ଶ୍ରୁତକୀର୍ତ୍ତିଙ୍କୁ ଶତ୍ରୁଘ୍ନଙ୍କ ସହିତ ବିବାହ କରାଇଦେଲେ। ଶ୍ରୁତକୀର୍ତ୍ତି ସୁଲୋଚନୀ, ସୁମୁଖୀ, ସର୍ବଗୁଣର ନିଧାନ ଓ ଶୀତଳବତୀ ଥିଲେ। ଅନୁରୂପ ବର ଦୁଲହିନୀ ପରସ୍ପର ଲଖି ସକୁଚ ହିୟ ହରସହିଁ। ସବ ମୁଦିତ ସୁନ୍ଦରତା ସୁରାହଇଁ ସୁମନ ସୁରଗଣ ବରସହିଁ। ସୁନ୍ଦରୀ ସୁନ୍ଦର ବରନ ସହ ସବ ଏକ ମଣ୍ଡପ ରାଜହିଁ। ଜନୁ ଜୀବ ଚାରି ଅବସ୍ଥା ବିଭୁନ ସହିତ ବିରାଜହିଁ। ବର ଓ କନ୍ୟାମାନେ ନିଜ ନିଜର ଅନୁରୂପ ଯୋଡ଼ିଙ୍କୁ ଦେଖି ଅନ୍ତରରେ ସଙ୍କୋଚ ରହିତ ଆନନ୍ଦ ଅନୁଭବ କରୁଥାନ୍ତି। ଅନ୍ୟମାନେ ପ୍ରସନ୍ନ ହୋଇ ସେମାନଙ୍କ ସୌନ୍ଦର୍ଯ୍ୟକୁ ପ୍ରଶଂସା କରୁଥାନ୍ତି ଏବଂ ଦେବଗଣ ପୁଷ୍ପବୃଷ୍ଟି କରୁଥାନ୍ତି। ସୁନ୍ଦରୀ ବଧୂମାନେ ସୁନ୍ଦର ବରମାନଙ୍କ ସହିତ ଗୋଟିଏ ମଣ୍ଡପରେ ବସି ଏପରି ଶୋଭା ପାଉଥାନ୍ତି ଯେ ମନେ ହେଉଥାଏ ସତେ ଯେପରି ଜୀବର ହୃଦୟରେ ଚାରି ଅବସ୍ଥା ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଓ ତୁରୀୟ ସେମାନଙ୍କ ଚାରି ସ୍ୱାମୀ ବିଶ୍ୱ, ତୈଜସ, ପ୍ରାଜ୍ଞ ଓ ବ୍ରହ୍ମଙ୍କ ସହିତ ବିରାଜମାନ ହୋଇଛନ୍ତି। ମୁଦିତ ଅୱଧପତି ସକଲ ସୁତ ବଧୂନ ସମେତ ନିହାରି। ଜନୁ ପାଏ ମହୀପାଲ ମନି କ୍ରିୟାନ୍ନ ସହିତ ଫଲ ଚାରି। ଚାରି ପୁଅଙ୍କ ସହିତ ଚାରି ବୋହୂଙ୍କୁ ଦେଖି ଅଯୋଧ୍ୟା ନରେଶ ଦଶରଥ ଏପରି ଆନନ୍ଦିତ ହେଲେ ଯେ ମନେ ହେଲା ସତେ ଯେପରି ସେହି ରାଜଶିରୋମଣି ଚତୁର୍ବିଧ କ୍ରିୟା, ଯଜ୍ଞକ୍ରିୟା, ଶ୍ରଦ୍ଧାକ୍ରିୟା, ଯୋଗକ୍ରିୟା ଓ ଜ୍ଞାନକ୍ରିୟା ସହିତ ଚତୁର୍ବିଧ ଫଳ, ଅର୍ଥ, ଧର୍ମ, କାମ ଓ ମୋକ୍ଷ ପାଇଗଲେ। ଯଶି ରଘୁବୀର ବ୍ୟାହ ବିଧି ବରନି, ସକଲ କୁଅଁର ବ୍ୟାହେ ତେହି କରନି। କହି ନ ଯାଇ କଛୁ ଦାଇଜ ଭୂରି, ରହାଜ କନକ ମନି ମଣ୍ଡପ ପୁରୀ। ଶ୍ରୀରାମଙ୍କର ବିବାହ ଯେଉଁ ରୀତିରେ ହେଲା ବୋଲି କୁହାଗଲା, ଅନ୍ୟ ରାଜକୁମାରମାନଙ୍କର ବିବାହ ମଧ୍ୟ ସେହି ରୀତିରେ ସମ୍ପନ୍ନ ହେଲା।
ଯୌତୁକ ବିଷୟ ବର୍ଣ୍ଣନା କରିହେଉନାହିଁ। ବେଦୀ ସାରା ସୁନା ଓ ମଣିରେ ପୂର୍ଣ୍ଣ ହୋଇଗଲା। କମ୍ବଲ ବସନ ବିଚିତ୍ର ପଟୋରେ, ଭାଣ୍ତି ଭାଣ୍ତି ବହୁ ମୋଲ ନ ଥୋରେ। ଗଜ ରଥ ତୁରଗ ଦାସରୁ ଦାସୀ, ଧେନୁ ଅଳଙ୍କୃତ କାମଦୁହାସୀ। ବହୁ ପରିମାଣରେ କମ୍ବଳ ବସ୍ତ୍ର ଓ ବିବିଧ ପ୍ରକାର ବହୁମୂଲ୍ୟ ବିଚିତ୍ର ରେଶମ ବସ୍ତ୍ର ତଥା ହାତୀ, ଘୋଡ଼ା, ରଥ ଓ ଦାସଦାସୀ ଏବଂ ବିଭିନ୍ନ ଗହଣାରେ ବିମଣ୍ଡିତ କାମଧେନୁ ତୁଲ୍ୟ ଅନେକ ଗାଈ ପ୍ରଭୃତି ଅନେକ ବସ୍ତୁ ପ୍ରଦାନ କରାଗଲା। ବସ୍ତୁ ଅନେକ କରିୟ କିମି ଲେଖା, କହି ନ ଯାଇ ଜାନହି ତିନ୍ନ ଦେଖା। ଲୋକପାଲ ଅବଲୋକି ସିହାନେ, ଲୀନ ଅବଧପତି ସବୁ ସୁଖ ସମାନେ। ଅନେକ ବସ୍ତୁ ପ୍ରଦାନ କରାଗଲା। ସେସବୁର ଗଣନା କିପରି ବା କରିହେବ? ତାହାର ବର୍ଣ୍ଣନା କରିହେବ ନାହିଁ। ଯେଉଁମାନେ ଦେଖିଥିଲେ ସେମାନେ ହିଁ ତାହା ଜାଣନ୍ତି। ସେସବୁକୁ ଦେଖି ଲୋକପାଳମାନେ ବି ଈର୍ଷାନ୍ୱିତ ହୋଇଗଲେ। ଅଯୋଧ୍ୟାପତି ଦଶରଥ ସେହି ସୁଖ ସମ୍ଭାର ପ୍ରସନ୍ନଚିତ୍ତରେ ଗ୍ରହଣ କଲେ। ଦିଓ ଯାଚକ ନିଜୋ ଯେହି ଭାବା, ଉବରା ସୋଜନ ବସହିଁ ଆବା। ତବ କର ଜୋରି ଜନକୁ ମୃଦୁବାନୀ, ବୋଲେ ସବ ବରାତ ସନମାନି। ସେହି ଯୌତୁକ ପଦାର୍ଥ ଗୁଡ଼ିକ ସେ ଯାଚକମାନଙ୍କୁ ସେମାନଙ୍କ ଇଚ୍ଛା ଅନୁସାରେ ଦେଇଦେଲେ। ଯାହା ବଳିଲା ତାହା ବରଯାତ୍ରୀଙ୍କ ବସାଘରକୁ ଅଣାଗଲା। ଶେଷରେ ରାଜା ଜନକ କରପତ୍ର ଯୋଡ଼ି ସମସ୍ତ ବରଯାତ୍ରୀଙ୍କୁ ସମ୍ମାନ ଜଣାଇ ମଧୁର ବଚନ କହିଲେ। ସନମାନି ସକଲ ବରାତ ଆଦର, ଦାନ ବିନୟ ବଢ଼ାଇ କହି। ପ୍ରମୁଦିତ ମହାମୁନି ବୃନ୍ଦ ବନ୍ଦେ ପୂଜି, ପ୍ରେମ ଲୋଡ଼ାଇ କହି। ଶିରୁ ନାଇଁ ଦେବ ମନାଇ ସବସନ, କହତ କର ସମ୍ପୁଟ କିଏ। ସୁର ସାଧୁ ଚାହତ ଭାଉ ସିନ୍ଧୁ କି, ତୁଷ ଜଲ ଅଞ୍ଜଳି ଦିଏ। ଆଦର, ଦାନ, ବିନୟ ଏବଂ ପ୍ରଶଂସା ଦ୍ୱାରା ସମସ୍ତ ବରଯାତ୍ରୀଙ୍କୁ ସମ୍ମାନିତ କରି ରାଜା ଜନକ ବିପୁଳ ଆନନ୍ଦ ଓ ପ୍ରେମ ସହକାରେ ମୁନିମାନଙ୍କୁ ପୂଜା ଓ ବନ୍ଦନା କଲେ। ମୁଣ୍ଡ ନୁଆଇଁ ଦେବତାମାନଙ୍କୁ ମନାସି କରପତ୍ର ଯୋଡ଼ି ରାଜା ସମସ୍ତଙ୍କୁ ମଧୁର ଭାବରେ କହିଲେ, ଦେବତା ଓ ସାଧୁଜନମାନେ ଭାବ ଚାହାନ୍ତି, ଅର୍ଥାତ୍ ସେମାନେ ପ୍ରେମରେ ହିଁ ପ୍ରସନ୍ନ ହୁଅନ୍ତି। ସେହି ପୂର୍ଣ୍ଣକାମ ମହାନୁଭାବଙ୍କୁ କହି କିଛି କିଛି ଦେଇ କିପରି ସନ୍ତୁଷ୍ଟ କରିପାରିବି? କ'ଣ ଆଞ୍ଜୁଳିଏ ଜଳ ଦେଇଦେଲେ ସମୁଦ୍ର କେବେ ସନ୍ତୁଷ୍ଟ ହୋଇପାରିବ? କରି ଜୋରି ଜନକୁ ବହୋରି, ବନ୍ଧୁ ସମେତ କୋଶଲ ରାୟ ସୋ। ବୋଲେ ମନୋହର ବୟନ ସାନି, ସ୍ନେହଶୀଳ ସୁଭୟ ସୋ। ସମ୍ବନ୍ଧ ରାଜନ ରାବରେ ହମ, ବଡ଼େ ଅବସବ ବିଧି ଭଏ। ଏହି ରାଜସାଜ ସମେତ ସେବକ, ଜାନିବେ ବିନୁ ଗଥ ଲଏ। ତାପରେ ଜନକ ନିଜ ଭାଇ ସହିତ କରପତ୍ର ଯୋଡ଼ି କୋଶଳାଧୀଶ ଦଶରଥଙ୍କୁ ସ୍ନେହ, ବିନୟ ଓ ସୁନ୍ଦର ପ୍ରେମରେ ରସାନ୍ୱିତ ମନୋହର ବଚନ କହିଲେ, ହେ ରାଜନ, ଆପଣଙ୍କ ସହିତ ସମ୍ବନ୍ଧ ହେବାରେ ଆମ୍ଭେମାନେ ସବୁ ପ୍ରକାର ବଡ଼ ହୋଇଗଲୁ। ଆମର ସମଗ୍ର ରାଜ୍ୟାଧିକାର ସହିତ ଆମ ଦୁହିଁଙ୍କୁ ଆପଣ ବିନା ମୂଲ୍ୟରେ କିଣି ନେଇଥିବା ସେବକ ବୋଲି ଜାଣିବେ। ଏ ଦାରିକା ପରିଚାରିକା କରି ପାଲିବି କରୁଣା ନଈ, ଅପରାଧୁ କ୍ଷମିବୋ ବୋଲି ପଠଏ ବହୁତ ହୋ ଢିଟ୍ୟୋ କଇ। ପୁନି ଭାନୁକୁଲ ଭୂଷଣ ସକଲ, ସନମାନ ନିଧି ସମିଧ କିଏ। କହି ଜାତି ନହିଁ ବିନତି ପରସ୍ପର, ପ୍ରେମ ପରିପୂର୍ଣ୍ଣ ହିଏ। ଆମର ଏହି କନ୍ୟାମାନଙ୍କୁ ଆପଣ ପରିଚାରିକା ମନେକରି ନିତ୍ୟ ନୂତନ ଦୟାର ସହିତ ପାଳନ କରିବେ। ମୁଁ ବିବାହ ନିମନ୍ତେ ଆପଣମାନଙ୍କୁ ଏଠାକୁ ଡକାଇ ଆଣି ବହୁ କଷ୍ଟ ଦେଇଛି। ମୋ ଅପରାଧ କ୍ଷମା କରିବେ। ଏହାପରେ ସୂର୍ଯ୍ୟବଂଶର ଭୂଷଣ ଦଶରଥ ସମ୍ବନ୍ଧୀ ଜନକଙ୍କୁ ସକଳ ସମ୍ମାନନିଧି କରିଦେଲେ। ଏତେ ସମ୍ମାନ ଦେଲେ ଯେ ସେ ସମ୍ମାନର ଭଣ୍ଡାର ହୋଇଗଲେ। ଉଭୟେ ପରସ୍ପର ପ୍ରତି ଯେଉଁପରି ବିନୟ ପ୍ରକାଶ କଲେ, ତାହା କହିହେବ ନାହିଁ। ସେତେବେଳେ ଦୁହିଁଙ୍କ ହୃଦୟ ପ୍ରେମରେ ପରିପୂର୍ଣ୍ଣ ହୋଇଯାଇଥାଏ। ବୃନ୍ଦାରକ ଗଣ ସୁମନ ବରିଷହିଁ ରାଉ ଜନାଓ ସେହି ଚଲେ। ଦୁନ୍ଦୁଭି ଜୟ ଧୁନି ବେଦ ଧୁନି ନଭ ନଗର କୌତୂହଲ ଭଲେ। ତବ ସଖୀ ମଙ୍ଗଲ ଗାନ କରତ ମୁନୀଶ ଆୟସୁ ପାଇ କଇ। ଦୁଲ୍ଲହିନିଆ ସହିତ ସୁନ୍ଦରୀ ଚଲି କୋହବର ଲ୍ୟାଇ କଇ। ଦେବଗଣଙ୍କ ପୁଷ୍ପବୃଷ୍ଟି ଭିତରେ ରାଜା ବରଯାତ୍ରୀଙ୍କ ବସାକୁ ଫେରିଲେ। ଦୁନ୍ଦୁଭି ଧ୍ୱନି, ଜୟଧ୍ୱନି ଓ ବେଦଧ୍ୱନି ହେଉଥାଏ। ଆକାଶ ଓ ନଗର ଉଭୟ ସ୍ଥାନରେ ଆନନ୍ଦ ପୂରି ରହିଥାଏ। ଏତିକିବେଳେ ମୁନୀଶ୍ୱରଙ୍କ ଆଜ୍ଞା ପାଇ ସୁନ୍ଦରୀ ସଖୀମାନେ ମଙ୍ଗଳ ଗୀତ ଗାଇ ଗାଇ କନ୍ୟାମାନଙ୍କ ସହିତ ବରମାନଙ୍କୁ କୁଳଦେବତାଙ୍କ ପୂଜାଘରକୁ ନେଇଗଲେ। ପୁନି ପୁନି ରାମହି ଚିତଓ ସିୟ ସଂକୁଚିତ ମନୁ ସକୁଚୈନ। ହରତ ମନୋହର ମୀନ ଛବି ପ୍ରେମ ପିଆସେ ନୟନ। ସୀତା ବାରମ୍ବାର ଶ୍ରୀରାମଙ୍କ ମୁଖକୁ ଚାହିଁ ଲାଜରେ ଝାଉଁଳି ପଡ଼ୁଥାନ୍ତି, କିନ୍ତୁ ତାଙ୍କ ମନ ଝାଉଁଳି ଯାଇନଥାଏ। ତାଙ୍କ ସୁନ୍ଦର ପ୍ରେମ ପିପାସୁ ନୟନ ମୀନମାନଙ୍କ ଛବିକୁ ହରିନେଉଥାଏ। ମାସ ପରାୟଣ ଏକାଦଶ ବିଶ୍ରାମ। ଶ୍ୟାମ ଶରୀରୁ ଶୁଭୟ ସୁହାବନୁ ଶୋଭା କୋଟି ମନୋଜ ଲଜାବନ। ଯାଅକ ଯୁତ ପଦ କମଲ ସୁହାଏ ମୁନି ମନ ମଧୁପର ତଜିନ ଛାଏ। ଶ୍ରୀରାମଙ୍କ ଶ୍ୟାମଳ ଶରୀର ସ୍ୱଭାବତଃ ସୁନ୍ଦର। ତାଙ୍କ ଶରୀରର ଶୋଭା କୋଟି ଗନ୍ଧର୍ବଙ୍କୁ ଲଜ୍ଜିତ କରୁଥାଏ। ତାଙ୍କର ଯେଉଁ ଅଳତା ରଞ୍ଜିତ ଚରଣ କମଳ, ତାହା ପ୍ରତି ମୁନିମାନଙ୍କ ମନଭ୍ରମର ସଦା ଆକର୍ଷିତ ହେଉଥାଏ। ତାହା ଅତ୍ୟନ୍ତ ସୁନ୍ଦର ଦିଶୁଥାଏ। ପୀତ ପୁନିତ ମନୋହର ଧୋତି ହରତି ବାଲ ରବି ଦାମିନୀ ଜ୍ୟୋତି। କଲ କିଙ୍କିନି କଟି ସୂତ୍ର ମନୋହର ବାହୁ ବିଶାଲ ବିଭୂଷଣ ସୁନ୍ଦର। ପୀତ ଜନେଉ ମହାଛବି ଦେଇ କର ମୁଦ୍ରିକା ଚୋରି ଚିତୁଲେଇ। ସୋହତ ବ୍ୟାହ ସାଜ ସବ ସାଜେ ଉର ଆୟତ ଉର ଭୂଷଣ ରାଜେ। ସେ ପିନ୍ଧିଥିବା ମନୋହର ପୀତାମ୍ବର ପ୍ରାତଃକାଳୀନ ବାଳସୂର୍ଯ୍ୟର ଓ ବିଜୁଳିର ଜ୍ୟୋତିକୁ ବି ହରଣ କରିନେଉଥାଏ। ତାଙ୍କର କଟିରେ ମନୋହର କିଙ୍କିଣୀ ଓ କଟିସୂତ୍ର ତଥା ବିଶାଳ ଭୁଜଦ୍ୱୟରେ ସୁନ୍ଦର ଭୂଷଣ ଶୋଭା ପାଉଥାଏ। ପୀତବର୍ଣ୍ଣର ଯଜ୍ଞୋପବୀତ ଅତ୍ୟନ୍ତ ସୁନ୍ଦର ଦିଶୁଥାଏ। ହାତର ଅଙ୍ଗୁରୀୟ ମୁଦି ଚିତ୍ତକୁ ହରଣ କରିନେଉଥାଏ। ବିବାହକାଳୀନ ବେଶଭୂଷା ପିନ୍ଧି ସେ ଶୋଭା ପାଉଥାନ୍ତି। ପ୍ରଶସ୍ତ ବକ୍ଷରେ ଭୂଷଣ ସବୁ ସୁଶୋଭିତ ହେଉଥାଏ। ପିଅର ଉପର ନା କାଖାସୁତି ଦୋହୁଁ ଆଚରନି ଲଗେ ମନି ମୋତି। ନୟନ କମଲ କଲ କୁଣ୍ଡଲ କାନା ବଦନୁ ସକଲ ସୌନ୍ଦର୍ଯ୍ୟ ନିଧାନା। ପୀତବର୍ଣ୍ଣର ଉତ୍ତରୀୟ ଉପବୀତ ପରି ଶୋଭିତ ହେଉଥାଏ। ତାହାର ଦୁଇ କାନିରେ ମଣି ଓ ମୁକ୍ତାମାନ ଝୁଲୁଥାଏ। କମଳ ସମାନ ନେତ୍ର, କର୍ଣ୍ଣରେ ସୁନ୍ଦର କୁଣ୍ଡଳ ଏବଂ ମୁଖ ହୋଇଥାଏ ସକଳ ସୌନ୍ଦର୍ଯ୍ୟର ଭଣ୍ଡାର। ସୁନ୍ଦର ଭ୍ରୁକୁଟି ମନୋହର ନାସା ଭାଲ ତିଲକୁ ରୁଚିରତା ନିବାସା। ସୋତ ମୋରୁ ମନୋହର ମାଥେ ମଙ୍ଗଳମୟ ମୁକୁଟମଣି ଗାଥେ। ସୁନ୍ଦର ଭ୍ରୁଲତା ଓ ମନୋହର ନାସିକା, ଲଲାଟ ପଟର ତିଳକ ତ ସୌନ୍ଦର୍ଯ୍ୟ ନିବାସ ହୋଇଥାଏ। ମଥା ଉପରେ ଶୋଭା ପାଉଥାଏ ମଙ୍ଗଳମୟ ମୋତି ଓ ମଣି ଖଞ୍ଜାଯାଇଥିବା ମନୋହର ମୁକୁଟ। ଛନ୍ଦ। ଗାଥେ ମହାମଣି ମୟୂର ମଞ୍ଜୁଲ ଅଙ୍ଗ ସବ ଚିତ୍ତ ଚୋରହିଁ। ପୁର ନାରୀ ସୁର ସୁନ୍ଦରୀ ବରହି ବିଲୋକି ସବ ତିନ ତୋରହି। ମନି ବସନ ଭୂଷଣ ୱାରି ଆରତି କରହି ମଙ୍ଗଳ ଗାବହି। ସୁର ସୁମନ ବରିଷହି ସୁତ ମାଗଧ ବନ୍ଦୀ ସୁଯଶ ସୁନାବତ। ବିଭସ୍ୟାପି ରଣଭଙ୍ଗं ନତିମତି ଭ୍ରମं यदि ସୁଧं ବା ସୁଧं ମମ ଦୋଷୋ ନ ବିଦ୍ୟତେ।